ଆଜି ଶିଶୁ ଦିବସ, ଆଉ ଶିଶୁ ଦିବସ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଶିଶୁ ଦିବସ ମନେ ପକାଇ ଦିଏ ଯେ ଶିଶୁମାନେ ହେଉଛନ୍ତି ଏ ରାଷ୍ଟ୍ରର ଭବିଷ୍ୟତ, ଆଉ ରାଷ୍ଟ୍ରର ଆଧାର ହେଉଛି ଏକ ସମର୍ଥ, ସଶକ୍ତ ଆଉ ସୁସଂସ୍କାରବାନ ଭବିଷ୍ୟତ ପିଢ଼ି। ତେବେ ଆଜିର ଏ ଆସ୍ଥା ସଙ୍କଟ ଆଉ ସାଂସ୍କୃତିକ ପ୍ରଦୂଷଣ ସମୟରେ ଏକ ଅନିବାର୍ଯ୍ୟ ଆବଶ୍ୟକତା ହେଉଛି ଶିଶୁମାନଙ୍କର ଭୌତିକ ବିକାଶ ସହିତ ସେମାନଙ୍କର ଭାବନାତ୍ମକ ନବନିର୍ମାଣ। ତେବେ ଶିଶୁଟିର ସର୍ବାଙ୍ଗୀନ ଉନ୍ନତି ପାଇଁ ମଧ୍ୟ ସମାନ ମାତ୍ରାରେ ଧ୍ୟାନ ଦେବାର ଆବଶ୍ୟକତା ଅଛି। ଭ୍ରୂଣରୁ ବିକାଶ ଲାଭ ପରେ ମାଛଟିଏ ଜଳ ମଧ୍ୟରେ ନିଜ ଖାଦ୍ୟର ଅନ୍ୱେଷଣ ସେ ନିଜେ ହିଁ କରିଥାଏ। ସେହିପରି ଜନ୍ମ ହେବାର କିଛି ଦିନ ପରେ କୁକୁର ଛୁଆଟିଏ ମଧ୍ୟ ନିଜର ବାସସ୍ଥାନର ନିର୍ଦ୍ଦିଷ୍ଟ କରିଥାଏ। ଆଉ ସେତିକି ବେଳେ ମଣିଷ ଶିଶୁ ଜନ୍ମ ହେବା ପରେ ନିଜର କ୍ଷୁଧାକୁ ମେଣ୍ଟେଇବା ପାଇଁ ନିଜ ପାଖରେ ଶୋଇଥିବା ମାଟିକୁ ମଧ୍ୟ ପାଇନଥାଏ। ମଣିଷର ଶିଶୁଟି ଏକ କଞ୍ଚା ମାଟି ପିଣ୍ଡୁଳା ପରି, ତାକୁ ଆମେ ଯେପରି ଗଢ଼ିବା ସେ ସେପରି ଗଢ଼ି ହେଇଯିବ। ଏହା ମଧ୍ୟ ସତ ଯେ ଶିଶୁଟି ନିଜ ସହିତ ପୂର୍ବ ଜନ୍ମର ସଞ୍ଚିତ ପାଣ୍ଠି ରୂପେ କିଛି ସଂସ୍କାରକୁ ବେଳେ ବେଳେ ନିଜ ସହିତ ଆଣିକରି ଆସିଥାଏ। ତଥାପି ଶିଶୁର ସାମଗ୍ରିକ ବିକାଶ ତାର ମାତା ପିତା, ଶିକ୍ଷକ, ଗୁରୁ ଏବଂ ବାତାବରଣର ପ୍ରଭାବ ଉପରେ ନିର୍ଭର କରିଥାଏ। ତଥାପି ଆମେ ଯଦି ଦେଖିବା, ଶିଶୁଟିର ଶିକ୍ଷା କେବଳ ଅଙ୍ଗନବାଡ଼ି ଆଉ ବିଦ୍ୟାଳୟରେ ସୀମିତ ନଥାଏ, ବରଂ ଶିଶୁଟିର ପ୍ରଥମ ବିଦ୍ୟାଳୟ ହେଉଛି ତାହାର ମାତୃଗର୍ଭ ଏବଂ ତାହାର ଘର ଓ ପରିବାର। ଶିଶୁଟି ଗର୍ଭାବସ୍ଥାରେ ଥିବାବେଳେ ତାର ମାତା ପିତା, ତାର ପରିବାରର ସଦସ୍ୟ ଯେପରି ଭାବରେ କଥାବାର୍ତ୍ତା ହୁଅନ୍ତି, ପରସ୍ପର ମଧ୍ୟରେ ବ୍ୟବହାରର ଆଦାନ ପ୍ରଦାନ କରନ୍ତି, ସେତେବେଳେ ସେମାନଙ୍କର ମନୋଭାବ ଯେଉଁ ପ୍ରକାର ଥାଏ ତାହା ଏବଂ ତାହାର ଜନ୍ମ ପରେ ମଧ୍ୟ ସେହି ପରିବାରର ସଦସ୍ୟମାନଙ୍କର କଥାବାର୍ତ୍ତା, ଚାଲିଚଳନ, ବ୍ୟବହାର ଅନେକାଂଶରେ ଶିଶୁ ସହିତ ସେମାନଙ୍କର ଚାଲିଚଳନ, ଆଚାର ବ୍ୟବହାର ଏବଂ ମନୋଭାବ ଶିଶୁଟିଙ୍କର ଚାରିତ୍ରିକ, ସାମାଜିକ, ମାନସିକ ଆଉ ଭୌତିକ ଚରିତ୍ରର ମୂଳଦୁଆ ପକାଇଥାଏ। ତେବେ କଥା ଉଠେ, ଆଜିକାଲିର ପିତାମାତା ମାନେ ଶିଶୁ ଜନ୍ମର 2-3 ବର୍ଷ ପରେ ଶିଶୁର ଶିକ୍ଷା ପାଇଁ ଯତ୍ନବାନ ହେଉଛନ୍ତି। ଏହି ପରିପ୍ରେକ୍ଷୀରେ ଗୋଟେ କଥା ମନେ ପଡେ। ଥରେ ଜଣେ ମାଟିଏ ଗୋଟେ ସନ୍ଥଙ୍କ ପାଖକୁ ଯାଇଥିଲେ ଆଉ ସେ ସନ୍ଥଙ୍କୁ ପଚାରିଲେ, ମହାଭାଗ, ମୁଁ ମୋର ଶିଶୁଟିର ଶିକ୍ଷା କେବେଠାରୁ ଆରମ୍ଭ କରିବା ଉଚିତ? ସନ୍ଥ ଜଣକ ହସିକିରି କହିଲେ, ମାରେ, ଶିଶୁ ଜନ୍ମର 100 ବର୍ଷ ପୂର୍ବରୁ ତାହାର ସେ ଶିଖିବାର ମୂଳଦୁଆ ପଡିଯାଇଥାଏ। ମାଟି ଆଶ୍ଚର୍ଯ୍ୟ ହେଲେ ଆଉ ସନ୍ଥ ତାଙ୍କୁ ବୁଝେଇବାକୁ ଯାଇ କହିଲେ, ଦେଖ, ଶିଶୁ ଜନ୍ମର ଅସ୍ତିତ୍ୱ 100 ବର୍ଷ ତଳୁ ନଥାଏ ସତ, କିନ୍ତୁ ତାର ମୂଳ 100 ବର୍ଷ ତଳୁ ଥାଏ। କେମିତି ନା, ଗୋଟିଏ ଶିଶୁର ପିତାମହ ତାର ପ୍ରପିତାମହଙ୍କର ଆଚାର ବ୍ୟବହାର, ଚାଲିଚଳନ, ପ୍ରକୃତି ତାର ପିତାଙ୍କ ପାଖକୁ ଆସିଥାଏ, ସେମିତି ତାର ମାତାଙ୍କ ପାଖକୁ ମଧ୍ୟ ଆସିଥାଏ। ଆଉ ସେହି ମାତା ପିତାଙ୍କର ଆଚାର ବ୍ୟବହାର, ମନୋଭାବ, ଚାଲିଚଳନ ଆଉ ପ୍ରକୃତିରୁ ସନ୍ତାନଟି ଜନ୍ମ ହୋଇଥାଏ। ତେବେ ଆସନ୍ତା କାଲି ଜନ୍ମ ହେବାକୁ ଥିବା ଶିଶୁଟିର ମନୋଭାବର ନିର୍ମାଣ ଆମେ ଆମ ଭିତରେ ହିଁ ଲେଖିଥାଉ। ସେଥିପାଇଁ ଯଥାର୍ଥରେ କୁହାଯାଇଛି, "A child is as old as his ancestors", ଅର୍ଥାତ୍ ଶିଶୁଟିର ପୂର୍ବ ପିଢ଼ିମାନଙ୍କର ସମାନ ସେ ପୁରୁଣା ହେଇଥିବ। ଆଉ ଏହି ପରିପ୍ରେକ୍ଷୀରେ ଆମେ ଗୋଟେ କଥା ବି ଜାଣିବା ଦରକାର ଯେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ତାଙ୍କର ପୂର୍ବଜ ଅଜ, ରଘୁ, ଦିଲୀପ ଆଦିଙ୍କର ତପଶ୍ଚର୍ଯ୍ୟାର ହିଁ ପରିଣତି ଥିଲା। ଆଉ ସେହିପରି ଯୋଗେଶ୍ୱର କୃଷ୍ଣଙ୍କର ଜନ୍ମ ମଧ୍ୟ ମାତା ଦେବକୀ ଆଉ ପିତା ବସୁଦେବଙ୍କର କେତେ ଜନ୍ମର ପୁଣ୍ୟଫଳ ହିଁ ଥିଲା। ଆହୁରି ଯଦି ଆମେ ଦେଖିବା ଯେ ନିଜର ପୂର୍ବ 5 ପିଢ଼ିର ଘୋର ତପସ୍ୟାର ଫଳସ୍ୱରୂପ ଅଷ୍ଟାଦଶ ପୁରାଣର ରଚୟିତା ବ୍ୟାସଦେବଙ୍କର ଜନ୍ମ ହୋଇଥିଲା। ରାଜକୁମାର ଅଭିମନ୍ୟୁ ଚକ୍ରବ୍ୟୁହ ଭେଦନ କରିଥିଲେ ଆଉ ମାତା ମଦାଳସା ଚାରିପୁତ୍ରଙ୍କର ଜନ୍ମ ଦେଇଥିଲେ ଗର୍ଭସ୍ଥ ଶିଶୁକୁ ଶିକ୍ଷା ଦେଇକରି। ତେଣୁ ଏହି ପରିପ୍ରେକ୍ଷୀରେ ପ୍ରଶ୍ନ ଉଠେ, ଏକ ସଂସ୍କାରବାନ ଆଉ ଏକ ଉତ୍ତମ ଚରିତ୍ରବାନ ଜାତି ହିଁ ଗୋଟିଏ ଚରିତ୍ରବାନ ଆଉ ସଂସ୍କାରିତ ସନ୍ତାନକୁ ଜନ୍ମ ଦେଇପାରେ।
ଯେମିତି ଆମେ ହସ ଖେଳ ଶିଖଉଛୁ, ସେମିତି ଆମେ ସଂସ୍କାର ଆଉ ଚରିତ୍ରର ସ୍ଥାପନା କରିପାରିବା। ଆଉ ଗୋଟିଏ ସଂସ୍କାରବାନ ମାଟିଏ ତାର ଗର୍ଭାବସ୍ଥାରେ ଏବଂ ବାଲ୍ୟାବସ୍ଥାରେ ଶିଶୁର ଚରିତ୍ରର ମୂଳଦୁଆ ପକାଇଥାଏ। ଥରେ ବନବାସ ସମୟର କଥା। ପ୍ରଭୁ ଶ୍ରୀରାମ, ଲକ୍ଷ୍ମଣ ଆଉ ମାତା ସୀତା ବନଗମନ ପାଇଁ ବାହାରିଥାନ୍ତି। ସେତେବେଳେ ପ୍ରଭୁ ଶ୍ରୀରାମଙ୍କର ଇଚ୍ଛା ହେଲା ଲକ୍ଷ୍ମଣଙ୍କର ପରୀକ୍ଷା ନେବା ପାଇଁ। ସେ ଲକ୍ଷ୍ମଣଙ୍କୁ ପଚାରିଲେ, ପୁଷ୍ପଂ ଦୃଷ୍ଟ୍ୱା ଫଲଂ ଦୃଷ୍ଟ୍ୱା ଦୃଷ୍ଟ୍ୱା ୟୋଷିତ ଯୌବନଂ ତ୍ରୀଣି ରତ୍ନାନି ଦୃଷ୍ଟୈବ କସ୍ୟ ନ ଚଲତେ ମନଃ। ଅର୍ଥାତ୍ ଆମେ ବଣକୁ ଯିବା, ସେଠାରେ ବହୁତ ପ୍ରକାର ସୁନ୍ଦରିଆ ଫୁଲ ଦେଖିବା ଆଉ ଅନେକ ପ୍ରକାରର ପାଚିଲା ଫଳ ଦେଖିବା, ମଦମତ୍ତ ଯୌବନଯୁକ୍ତ ନାରୀମାନଙ୍କୁ ଦେଖିବା। ଏସବୁ ଦେଖିଲା ପରେ କାହାର ମନ ସ୍ଥିର ରହିବ କହ? କିଏ ଚଞ୍ଚଳ ମନା ନ ହେବ କୁହ? ଲକ୍ଷ୍ମଣ ସାମାନ୍ୟ ହସିଦେଲେ ଆଉ ନିଜର ବଡ ଭାଇଙ୍କୁ ଉତ୍ତର ଦେଲେ, ପିତା ଯସ୍ୟ ଶୁଚିର୍ଭୂତ ମାତା ଯସ୍ୟ ପତିବ୍ରତା ତାଭ୍ୟାଂ ଯଃ ସ୍ୱରୁତ୍ପନ୍ନଃ ତସ୍ୟ ନ ଚଲତେ ମନଃ। ଅର୍ଥାତ୍ ହେ ଆର୍ଯ୍ୟ ଶ୍ରେଷ୍ଠ, ଯାହାର ପିତା ଶୁଚିର୍ବ୍ରତା, ଅର୍ଥାତ୍ ଯାହାର ପିତା ଆଚରଣରେ ପବିତ୍ରତା ଆଚରଣ କରନ୍ତି ଆଉ ଯାହାର ମାତା ପତିବ୍ରତା, ସେମାନଙ୍କ ଠାରୁ ଯେଉଁ ସନ୍ତାନ ଉତ୍ପନ୍ନ ହୁଏ, ଅର୍ଥାତ୍ ସେମାନଙ୍କର ରଜ ଆଉ ବୀର୍ଯ୍ୟରୁ ଯେଉଁ ସନ୍ତାନ ଉତ୍ପନ୍ନ ହୁଏ, ତାହାର ମନ କେବେ ଚଞ୍ଚଳ ହୁଏ ନାହିଁ। ଏଠି ଲକ୍ଷ୍ମଣଙ୍କର ଉପଦେଶ ହେଉଛି, ଯଦି ଆମେ ସଂସ୍କାରବାନ ଆଉ ଚରିତ୍ରବାନ ଶିଶୁଟିକୁ, ସନ୍ତାନଟିକୁ ଧରାଧାମକୁ ଆଣିବାକୁ ଚାହିଁବା, ସେଥିପାଇଁ ପ୍ରଥମେ ଆମେ ବାପା ମା ମାନେ ଚରିତ୍ରବାନ ଏବଂ ପବିତ୍ର ହେବାର ଆବଶ୍ୟକତା ଅଛି। ତେଣୁ ଆମେ ସମସ୍ତେ ଜାଣିବା ଦରକାର, ପିତା ମାତା, ଅଭିଭାବକ, ଘରର ପ୍ରତ୍ୟେକ ସଦସ୍ୟ ଜାଣିବା ଦରକାର ଶିଶୁଟିକୁ ଆମେ କେବେଠାରୁ ଆଉ କିପରି ଭାବରେ ଶିକ୍ଷା ଦେବାର ଆବଶ୍ୟକତା ଅଛି। ଆଜ୍ଞା ହଁ, ବାପା ମା ମାନେ, ପରିବାରର ସମସ୍ତ ସଦସ୍ୟମାନେ ଶିଶୁଟିକୁ ମାର ଗର୍ଭାବସ୍ଥା ପୂର୍ବରୁ, ଗର୍ଭାବସ୍ଥା ସମୟରେ ଏବଂ ବାଲ୍ୟାବସ୍ଥାରେ ମଧ୍ୟ ତାକୁ ସମ୍ପୂର୍ଣ୍ଣ ରୂପେ ଗଢି ତୋଳି ପାରିବେ। ଆଉ ପୂର୍ଣ୍ଣ ରୂପରେ, ମାନେ ପୂର୍ଣ୍ଣ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ଏବଂ ସାମାଜିକ ଭାବରେ ତାକୁ ଆମେ ଗଢି ତୋଳି ପାରିବା। ସେଥିପାଇଁ ବାସ୍ତବିକ ଭାବରେ ଆମର ଗୁରୁଦେବ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ କହିଛନ୍ତି, ଆମେବଦଳିଲେଯୁଗବଦଳିବ। ଅର୍ଥାତ୍ ଯଦି ଆମେ ଆମ ନିଜକୁ ନିର୍ମାଣ କରିପାରିବା, ତେବେ ଆମେ ଏକ ଚରିତ୍ରବାନ ଭାବି ପିଢ଼ିର ନିର୍ମାଣ କରିପାରିବା। ଆଉ ଯେତେବେଳେ ଏକ ସଂସ୍କାରବାନ ଭାବି ପିଢ଼ି ନିର୍ମିତ ହୋଇପାରିବ, ସେତେବେଳେ ଯାଇକି ଯୁଗ ନିର୍ମାଣ ସତ୍ସଂକଳ୍ପ ପୂର୍ଣ୍ଣ ହୋଇପାରିବ। ଆଉ ଯେତେବେଳେ ଯୁଗର ନିର୍ମାଣ ଠିକ ରୂପେ ହୋଇପାରିବ, ସେତେବେଳେ ମାନବରେ ଦେବତ୍ୱର ଅବତରଣ ହେଇପାରିବ ଆଉ ଏ ଧରାରେ ସ୍ୱର୍ଗର ଅବତରଣ ସମ୍ଭବ ହେବ। ଧନ୍ୟବାଦ।